ବସୁନା, ବସିଲେ ହବ ନା? ଚାଲ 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 ଚାଲ, ଆମେ ତମର ଅଛୁ।
ଇଞ୍ଜିନିୟର ଡକେଇଛି ଆଉ ମାଜିଷ୍ଟ୍ରେଟ୍ ବି ଆସୁଛୁ, ବସି ଡିସ୍କସନ୍ କରି କରିଦେବା, କାଣ ଅଛି ହେଲା। ଚାଲ ଚାଲ ଚାଲ।
ଆସିଲୁ।
ଆରେ।
ଲାଇନ୍ ନା ଜଲବାର ଯାକ ଜାଗାନୁ ନାଇଁ ଉଠୁ, ଯେ କହିଲା ବି ନାଇଁ ଉଠୁ। ଲାଇନ୍ ଆମର ଗାଁନ ଜଲଲା ବୋଲେ ଫୋନ ଆସବା ଇନକେ, ତାପରେ ନା ଉଠମୁ, ଲାଲା ଉଠା ନା ଯାଏ। ଏଟା ଆମର ଦାବି, ଆଉ ଉଠା ନା ଯାଏ। କାଲ କେନେ 10 ଦିନ ଯାକ ବୋଇଲେ ବି ଲାଇନ୍ ନା ଜଲଲା, ନା ଉଠୁ ଏଇ ଜାଗାନୁ।
ଆପଣ ମାନେ ବି ବୁଝବାର କଥା, କାଲ ଯେତେବେଳେ ଗାଁ ନୁ ସକାଳୁ ସନ୍ଧ୍ୟା ଯାଏ ବଇଛନ୍, ଫେର ବି ଏସଡିଓ କଥା ନାଇଁ ହୋଇ।
ହଁ, ନା ଉଠୁ, ନା ଉଠୁ, ଲାଇନ୍ ନା ଜଲବାର ଯାକ ନା ଉଠୁ, ନା ଉଠୁ, ନା ଉଠୁ, ନା ଉଠୁ, କିହେ ନା ଉଠୁ, ନା ଉଠୁ, କିହେ ନାଇଁ, ନା ନା, ଟୋଟାଲି ନାଇଁ, ନା ଉଠୁ, ଟୋଟାଲି ନା ଉଠୁ।
ଗୁଣ୍ଡା ବଦମାସ ନେସୁ, ଆମେ ଆଲୋଚନା କରୁ।
ଇନୁ ବସ। ନାଇଁ ନାଇଁ, ଇନୁ ବସ। ହଁ ହଁ, ନା ହଁ, ଇନୁ ଉଠୁ।
ସେ କେବେ ନାଇଁ ମାନେ।
ଲାଇନ୍ ଜଲୁ କେନ ଉଠୁ। ନାଇଁ ନାଇଁ, କାଲ ବି ଠକି ନେଲେ ପଟି ବୁଟି ଦେଲେ। ନାଇଁ, ଇନୁ ବସିଛୁ, ଅଲଗା ନେ ବସ, ଇନୁ ବସିଛୁ, ଇନୁ ବସମା, ଏଟା ନା ବସ। କାଁ କରି ପରାକେ ଯିମୁ? ଇନୁ ବସମା।
ବସ ବସ,
ନା, ଇନୁ ବସ। ଏ ଠିଆ ନା, ସବେ ବସା, ଇନୁ ବସମା। ଲାଇନ୍ ଜଲଲା ବାଲେ କିନୁ ଲାଇନ୍ ବସା, ଇନୁ। ନାଇଁ, ଇନୁ ବସ, କିଏ ନା ବସିଦା ପିଲା। ନା ଉଠ, କିଏ ନା ଉଠ, ନା ଉଠ, କିଏ ନା ଉଠ।
ସାମ୍ନାରେ ବସିଥିଲା ସବୁ ସାଥୀ, କିନ୍ତୁ ସେନ ଅଟକିଲା, କିନ୍ତୁ ଏସଡିଓ ଆମର ପାଖକେ ନାଇଁ ହେଲେ। ହେଲେ ତ ବହୁତ ଲେଟ୍ରେ ହେଲେ ଓ ଆମକୁ ଏନ୍ତା ମିସବିହେଭ କଲେ ଯେ ଆପଣମାନେ ଭଲ ହିସାବରେ ଜାଣିଛନ୍। ଆସିଲେ କି ପହଲା ଢୁକି ଗଲେ ଭିତରକି, ଆମକୁ ତାମାନେ କୁକୁର ତୁ ବି ହୀନ ଭାବିଲେ ଓ ଢୁକି ଗଲେ ଭିତରକି। ଯେହେତୁ ଗୋଟେ ଗାଁର ସମସ୍ତେ ଆସିଛନ୍, ସେ ଆଟଲିଷ୍ଟ ଆସିକିରି ଆମନିକେ ପହଲା ବୁଝିଥିତେ, ତାଙ୍କର ଢୁକିଥିତେ। ଅତି ନିନ୍ଦା କରୁଛୁ ସେ ଏସଡିଓ କେ, ଯେନ୍ ଏସଡିଓ ଆମକୁ ତାମାନେ ଖରାପ ଭାବେ ଗଲା ମାସର 22 ତାରିଖ ଗୋଟେ ବ୍ଲକ ସ୍ତରୀୟ ଗୋଟେ କମିଟି ନେଇକିରି ଆମେ ଆଡିସନାଲ ଏସପିଙ୍କର ସାଙ୍ଗେ କଥା ହେଇଥିଲୁ। ସେନ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏନ୍ତା ଆମେ ଲାଇନ୍ କଟା ଛଟା ନାଇଁ କରୁ କି ଡିସେମ୍ବର ମାସ ତକ ଆମେ ଚାଷୀମାନଙ୍କର ଧାନର ପଇସା ଉତ୍ପାଦନ ନାଇଁ ହେବାର ତକ ପଇସା ନା ମାଗୁ ବୋଲିକିରି ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଟା ଦେଖବାକେ ଆନି ଆଉ କିଛି ନାଇଁ ମିଲବାର। ଇନ୍ଦା ପ୍ରତାରଣା ଆମକୁ କରୁଛେ ସବୁ ଟାଟା ପାୱାର, ଓ ଟାଟା ପାୱାର କେ ଇଙ୍ଗିତ କିଏ କରୁଛେ? ବିଜେପି ଗଭର୍ଣ୍ଣମେଣ୍ଟ କରୁଛେ ସବୁ। ଓଡ଼ିଶା ସରକାର ଇଙ୍ଗିତରେ ହିଁ ଚାଲୁଛେ ଟାଟା ପାୱାରର ଦାଦାଗିରି। ଯେନ୍ 300 ୟୁନିଟ୍ ବିଜୁଲି ବିଲ୍ ଫ୍ରି ବୋଲିଥିଲା, ଏଦିନ ତକ ତାର ଦେଖା ନେନ। ଆମେ ମାନଙ୍କର ଆମର ମାନଙ୍କର କର୍ତ୍ତବ୍ୟ ହେଲା ଯେ ଯେନ୍ସି ଗାଁକେ ବି ଏମଏଲଏ ଏମପି ମାନେ ଯେନ୍ ଆସୁଛନ୍, ଆମେ ପଚରାଉ ତାକୁ ଯେ ତମର 300 ୟୁନିଟ୍ ବିଜୁଲି ବିଲ୍ କେନକେ ଗଲା ବୋଲିକିରି, 3100 ଭତ୍ତା କେନକେ ଗଲା ବୋଲିକିରି। ମା ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ମାସକ 1000 ଟଙ୍କା ଲେଖା ଦେମୁ ବୋଲିଥିଲେ, କିନ୍ତୁ ଏଇ ଦିନ ତକ ସେଟା ଦେଖବାର କେ ନାଇଁ ମିଲବାର। ଟାଟା ପାୱାର ଗୋଟେ ନୀତି ବନେଇଛେ କାଲକା, ଯେନ୍ଟା ଆମେ ରବି ସାଙ୍ଗେ କଥା ହଉଥିଲୁ ଯେ ଚିଠି ବନେଇଛେ ଗଭର୍ଣ୍ଣମେଣ୍ଟ ଗୋଟେ, ଯେନ୍ ଗାଁନ ଲାଇନ୍ ବିଲ୍ ନା ଦିଅ, ସେ ଗାଁ ଲାଇନ୍ କାଟି ନିଅ ବୋଲିକି। ତାଙ୍କର ବୁଆର ସମ୍ପଦ ଲାଇନ୍ କାହାର ସମ୍ପଦ? ଆମର ଅଞ୍ଚଳରେ ଲାଇନ୍ ହଉଛି ଓ ଆମେ ହକ୍ ଲାଇନ୍ ନାଇଁ ପାଇପାରବା। ନିଜର ସମ୍ପଦ ମଧ୍ୟ ସେମାନେ ଲୁଟି ବସୁଛନ୍। ନିଜର ହକ୍, ନିଜର ମୌଳିକ ଅଧିକାର ଲାଗି ଆମେ ଆଜ ଲଢୁଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାର ଗୋଟେ ରୁଲ୍ ବନେଇଛନ୍। ଗାଁ ମାନକେ ତ ପ୍ରାୟ ପୂଜା ପାଠ ଯାତ୍ରା ପର୍ବତ କରସୁଁ, ଲାଇନ୍ ଟିକେ ହୁକ୍ କରି ନେଇକିରି କି ବଲ୍ ଟିକେ ଜାଲସୁଁ ଆମେ, ସେଟା କ୍ରାଇମ୍ ହେ, ସେଠୁ ଆପଣମାନେ ଜେଲ୍ ହେବେ। ସେଟା ରୁଲ୍ ବନେଇଛେ ଟାଟା ପାୱାର।
ଆପଣମାନେ ଜାଣିଥିବାର କଥା। କିନ୍ତୁ ଆମର ଜମିନ ମାନକେ ଖମା ଗାଡ଼ିଛେ, ସେଟା ରୁଲ ନ କିଛି। ଆମକୁ ପଚରାଉଛେ ବୋଲେ ଯାହାର ଜମିନ ଖମା ଗାଡୁ କି କାଣା ହେଲା କି ଆମର ଉପରୁ ଲାଇନ୍ ଗଲା ବି କିଛି ସେଟା
ମଜା ଡୁଲିକିରି ବି ବୋଲ, ମଜା ଡୁଲିକିରି ଗାଡୁଛନ୍।
ଆମେ ସବ ଏକ ହଉଁ, ଆଜ ରାସ୍ତା ଅବରୋଧ କର୍ମା, ଆମର ଲାଇନ୍ ନେଇକିରି ଯିମା।
ମାନେ ତଲୁ ନେଇକରି ମୂଳ ଯେ କେନ୍ତା କରି ଆମକୁ ଚିପିକି ରଖିପାରିବେ, ତାର ଗୋଟେ ପ୍ରୟାସ ସରକାର ମାନଙ୍କ। ଆଉ ଖାଲି ଆଜ ଜାମଛପର ବୋଲେ ନାଇଁ, ଆଜ ଜାମଛପରରେ ହେଇଛେ, କାଲ ଆଉ ସବୁ ଗାଁ ପ୍ରତ୍ୟେକ ଗାଁରେ ମାନେ ସେଇ ହିସାବରେ କାମ କରବେ। କାରଣ ଇ ସରକାର ଗୋଟେ ବର୍ତ୍ତମାନ ଯେନ୍ ସରକାରଟା ଅଛେ, ଭାଷଣ ଦେছে ଟିଭିନୁ ଯେ ପ୍ରତ୍ୟେକ ମନୁଷ୍ୟକେ ଗୋଟେ ଗୋଟେ ସ୍ୱାବଲମ୍ବୀ କରିଦେବ। ଭଗବାନ ଜାନେ ସେ ସ୍ୱାବଲମ୍ବୀ ୱାର୍ଡଟା କେନୁ ଆଲା ଆଉ କାଁ ଡିକ୍ଲେୟାର କଲା। ମାନେ ଗୋଟେ ବ୍ୟକ୍ତିକେ ସ୍ୱାବଲମ୍ବୀ କରବାର ଅର୍ଥ ତାର ପ୍ରତ୍ୟେକ କ୍ଷେତ୍ରରେ ତାର।
ଯାଉଛେ, ବସୁନା, ବସିଲେ ହବ ନା। ଚାଲ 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 ଭାଇ, ଚାଲ, ଆମେ ତମର ଅଛୁ।